ଏ ସରକାର ପ୍ରତି ମୋର ଆକ୍ଷେପ ଆଜ୍ଞା, ଯାହାକୁ ଭୋଟ ଦିଆହଉଛି, ଯାହାକୁ ନିର୍ବାଚିତ କରାହଉଛି, ସିଏ ଏ ରାଜ୍ୟର ଯୁବ ଶକ୍ତି ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଜନା କରାଯାଉଛି ଯେ ଯୁବକୁ କେମିତି ଭଣ୍ଡେଇ ଦିଆଯାଇପାରେ। ଛୋଟ ଛୁଆଙ୍କୁ ଭଣ୍ଡାଯାଏ, କିନ୍ତୁ ଦୁର୍ଭାଗ୍ୟ ଯେ ରାଜ୍ୟର ଯୁବ ଶକ୍ତି ଆଉ ଯୁବକ ମାନଙ୍କୁ ଭଣ୍ଡା ଯାଉଛି। ଆଉ କିଏ ଭଣ୍ଡା ହଉଛି? ଯେ ଜନାଦେଶ ପାଇଥିବା ଏକ ନେତୃତ୍ୱ, ଏକ କ୍ଷମତା ତାକୁ ଭଣ୍ଡଉଛି। ବିଜୁ ଯୁବ ବାହିନୀ। 600 କୋଟି ଟଙ୍କା ଖର୍ଚ୍ଚ କରାଗଲା, ତହବିଲର ଖର୍ଚ୍ଚ ଆଜ୍ଞା। ଗରିବରୁ ଗରିବ ଓଡ଼ିଆଟେ ପ୍ରତ୍ୟେକ ମାସ ଆଜ୍ଞା, ଗରିବରୁ ଗରିବ ଓଡ଼ିଆ ଆଜ୍ଞା, ପ୍ରତ୍ୟେକ ମାସ ସେ 1000ରୁ 1500 ଟଙ୍କା ବିଭିନ୍ନ ବାଟରେ ଜିଏସଟି ଅମୁକ ଢିଙ୍କି ବଗ ଟ୍ୟାକ୍ସ ଦଉଛି। କୁହାଗଲା ଯୁବଶକ୍ତି ସିଙ୍ଗାପୁର ଯିବେ, କୁହାଗଲା ଯେ ମୁଁ ବି ହିରୋ, ଗୋଟେ ବ୍ରାଣ୍ଡିଂ କରାଗଲା। ଦେଖନ୍ତୁ କିଭଳି ଭାବରେ ବୁଦ୍ଧୁ ବନା ହଉଛି। ଆଜିର ଦିନର ସଂକଳ୍ପର ଦିନ ଆଜ୍ଞା। ଇଏ କୌଣସି ରାଜନୈତିକ ଦଳ ପ୍ରତି ଆକ୍ଷେପ ନୁହଁ, ଏ ସରକାର ପ୍ରତି ମୋର ଆକ୍ଷେପ ଆଜ୍ଞା। ଯାହାକୁ ଭୋଟ ଦିଆହଉଛି, ଯାହାକୁ ନିର୍ବାଚିତ କରାହଉଛି, ସିଏ ଏ ରାଜ୍ୟର ଯୁବ ଶକ୍ତି ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଜନା କରାଯାଉଛି ଯେ ଯୁବକୁ କେମିତି ଭଣ୍ଡେଇ ଦିଆଯାଇପାରେ, ତାର ଅଧିକାର କିଭଳି ତାକୁ ବଞ୍ଚିତ କରାଯାଇପାରେ, ତା ମୁଣ୍ଡଟାକୁ ଟିକେ ବୁଲେଇ ଦିଆଯାଇପାରେ, ତାର ନଜର, ତାର ଆଙ୍ଗୁଳି ସେ ଆମ ଉପରୁ ନ ଆସୁ, ସିଆଡ଼େ ପଳେଇଯାଉ। ଏ ମାନସିକତା ଯେତେବେଳେ ଗୋଟେ ନେତୃତ୍ୱ ଯୋଜନାବଦ୍ଧ ଭାବରେ କରିବ, ୟାଠାରୁ ବଡ ରାଷ୍ଟ୍ରଦ୍ରୋହ କିଛି ହେଇନପାରେ। ଯେତେବେଳେ ଗୋଟେ ରାଷ୍ଟ୍ର ଯୁବଶକ୍ତି ସହିତ ବେଇମାନି କରୁଛି, ଛୋଟ ଛୋଟ କଥା ରାଷ୍ଟ୍ରଦ୍ରୋହ ଲଗାହଉଛି, ଗୋଟେ ବୟାନବାଜିରେ ରାଷ୍ଟ୍ରଦ୍ରୋହ ଲଗାଯାଉଛି, ଗୋଟେ ଷ୍ଟେଟମେଣ୍ଟରେ ରାଷ୍ଟ୍ରଦ୍ରୋହ ଲଗାଯାଉଛି, ୟାଠାରୁ ବଡ କଣ ରାଷ୍ଟ୍ରଦ୍ରୋହ ହେଇପାରେ? ଗୋଟେ ରାଷ୍ଟ୍ରର ଯୁବକଙ୍କ ସହିତ ଆମେ ଭାଣ୍ଡାମି କରୁଛୁ, ତାଙ୍କୁ ଠକୁଛୁ, ତାର ଅଧିକାରକୁ ନେଇଯାଉଛୁ। ବନ୍ଦ କରିଦିଆଗଲା ଆଜ୍ଞା। 2013 ମସିହାରେ, 2008 ମସିହାରେ ଷ୍ଟେଟ ୟୁଥ ପଲିସି ଆଉ ୟୁଥ ମିଶନ ତିଆରି କରାଗଲା। ଇଏ ହଉଛି ରାଜ୍ୟ ସରକାରଙ୍କର ଇଏ ଘୋଷଣା ଯୁବ ଶକ୍ତି ପାଇଁ ଆଜ୍ଞା। ଯୋଉମାନେ ଏଇ ଜାଗାରେ ବସିଛନ୍ତି, ଅନ୍ତତଃ ପକ୍ଷେ ମୁଣ୍ଡ ଭିତରେ ଏତିକି ନେଇକି ଯାଆନ୍ତୁ ଯେ ମୋ ସହିତ, ମୋ ଭାଇ ସହିତ, ଆଗାମୀ ଦିନରେ ମୋ ଯିଏ ଭାଇ ଆସି ତା ସହିତ ଧୋକାଧାରୀ କରାଯାଉଛି। ମୁଁ ନଳିନୀ ଆଉ ତାର ସମସ୍ତ ସଦସ୍ୟଙ୍କୁ କହୁଛି, ଇଏ ରାଜନୈତିକ ଉଦ୍ଦେଶ୍ୟ ରଖି କାହା ବିରୋଧରେ ଆକ୍ରୋଶ ତିଆରି କରିବା ପାଇଁ ମୋର ଭାଷଣ ନୁହଁ। ମୁଁ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରୁନାହିଁ ବା ରାଜନୈତିକ ଦଳର ସଦସ୍ୟ ନୁହେଁ ଏବେ। କିନ୍ତୁ ଯୁବଶକ୍ତି ରାଜନୀତିକୁ ବୁଝିବା ଦରକାର। ସବୁବେଳେ କଣ କୁହାଯାଉଛି? ରାଜନୀତିରେ ପଶନି, ରାଜନୀତିଟା ଖରାପ, ତୁ କାହିଁ ରାଜନୀତିରେ ପଶୁଛୁ, ତୁ କାହିଁ ରାଜନୀତି କରୁଛୁ? ଅର୍ଥାତ୍ ରାଜନୀତି ଆମେ କରିବୁ, ତାର କ୍ରିମ ଆମେ ଖାଇବୁ, ଲହୁଣୀ ଆମେ ଖାଇବୁ, ତମକୁ କହିଦଉ ଦୁଆର ବାହାରେ ଆମର ଜିନ୍ଦାବାଦ କର, ମୁର୍ଦାବାଦ କର, ଆମେ ତ କରିଦେଇଛୁ, ମୁଁ ବି ହିରୋ। ସେଲ୍ଫି ପଏଣ୍ଟ ତିଆରି କରାଯିବ ଆଉ ସେଇ ଜାଗାରେ ଖୁସି ହେଇଯାବ। ଛାତ୍ରଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରାଯାଉଛି ଆପଣଙ୍କ ଛାତି ଉପରେ, ଆପଣମାନେ ଚୁପ୍ ରହିଛନ୍ତି। ଆପଣଙ୍କ ନିରବତା ଆପଣ କ୍ଲିବତାକୁ ଦର୍ଶାଉଛି। ଆମ ବେଳେ ସେ ସୁଯୋଗ ନଥିଲା, ଆପଣଙ୍କ ବେଳେ ଗୋଟେ ବିରାଟ ସୁଯୋଗ ଆସିଛି, ସୋସିଆଲ ମିଡିଆ। ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ତାର ପ୍ରତିକ୍ରିୟା ସରକାରକୁ ଦେଇପାରିବ। ଆମ ବେଳେ ସେ ସୁଯୋଗ ନଥିଲା। ଏପରିକି ସାମ୍ବାଦିକ ଚାକିରି କରିକି ଚାକିରି ଛାଡ଼ିଲା ପରେ ଗୋଟେ ପ୍ଲାଟଫର୍ମ ମିଳୁନଥିଲା। ଅନେକ ଦିନ ଧରିକି ଆମକୁ ସଂଘର୍ଷ କରିବାକୁ ପଡୁଛି, ବହୁ ଚାକିରି ଛାଡ଼ିବାକୁ ପଡୁଛି। କିନ୍ତୁ ଆଜି ସେ ସୁଯୋଗ ଅଛି ଆପଣଙ୍କ ପାଖରେ, କିନ୍ତୁ ଆପଣମାନେ ଚୁପ୍ ରହୁଛନ୍ତି। ଆପଣଙ୍କ କଲେଜରେ ଆପଣଙ୍କର ଅଧିକାରକୁ କ୍ଷୁଣ୍ଣ କରାଗଲା, ସେଇ ଜାଗାରେ ଆପଣଙ୍କୁ କୁହାଗଲା ନିର୍ଦ୍ଦିଷ୍ଟ ବ୍ୟାନର ସାମ୍ନାରେ ନାଚ ଗୀତ ଗାଅ, ନାଚ, ଖାଇକି ପଳାଅ, ଅଧିକାର କଥାବାର୍ତ୍ତା କର। ନୂଆ ଓ ଇଏ ସରକାରଙ୍କ ଯୋଜନା କଥା ମୁଁ କହୁଛି ଆଜ୍ଞା। ଆଜ୍ଞା, ମୁଁ ତ ଜାଣିଛି ଅ ଆ କ ଖ ଗ ଓ, ଏବେ ବି ଅଛି ଓ ଓ। ଇଏ ନୂଆ ଓର ମାତ୍ରା କଣ ବଦଳିଲା ମୁଁ ଜାଣିପାରୁନି। ଓଟାର ଆରମ୍ଭ କଣ ହେଲା? ନା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଡିଜାଇନ ରୁ ଆଉ ଗୋଟେ ଆଲଫାବେଟ ର ନୂଆ ଆଲଫାବେଟ ତିଆରି କଲା, ବର୍ଣ୍ଣମାଳୀ ତିଆରି କରାଗଲା, ସ୍କ୍ରିପ୍ଟ ତିଆରି କଲା, ଯୋଉଥିରେ ଓଟା ଓ ଭଳିଆ ଦେଖାଯାଉଛି, ଓଟା ଓ ଭଳିଆ ଦେଖାଯାଉଛି ଆଜ୍ଞା। ଢୋ ହେଇଯିବ ଆଜ୍ଞା। ମୁଁ ସିଧା କହୁଛି ଯେ ଯୁବ ଶକ୍ତି ଚାହିଁବ ନୂଆ ଓରୁ ଇଏ ପୁରା କ୍ଷମତାକୁ ଢୋ କରିଦେଇ ପାରିବ। ଆପଣମାନଙ୍କ ପାଇଁ ହଉଛି ପଇସାର, କିନ୍ତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ବିଜ୍ଞାପନ ଯାଉଛି। ଆଶା କରନ୍ତୁ ନାହିଁ ଗଣମାଧ୍ୟମ ଆପଣଙ୍କର ଅଧିକାର ପାଇଁ ଲଢେଇ କରିବ। କୋଉ ଜାଗାରେ ଡିବେଟ ହେଲା ନାହିଁ, କୋଉ ଗଣମାଧ୍ୟମରେ ଏହାକୁ ନେଇକି ବିତର୍କ ହେଲା ନାହିଁ, କୋଉ ଜାଗାରେ ରାସ୍ତା କଡ଼ରେ ମଧ୍ୟ ବିତର୍କ ହେଲା ନାହିଁ ଯେ ଛାତ୍ରଙ୍କର ଅଧିକାର, ଆମକୁ କଲେଜ କ୍ୟାମ୍ପସରେ ଆମର ଇଲେକ୍ସନ ଲଢିବାର ଅଧିକାରକୁ କିଏ ହଟେଇଲା। ଆଜି ମୁଁ କହୁଛି, ଯଦି ମୋ ପାଖରେ ଯାହା ଯତ୍କିଞ୍ଚିତ ସାହସ ଆଉ ବୁଦ୍ଧି ଆଉ ଯାହା କିଛି ବି ରହିଛି ବିତର୍କ କରିବାର, ଯଦି ମୁଁ ବିତର୍କ କରିପାରୁଛି, ଭଦ୍ରକ ଭଳିଆ ଗୋଟିଏ ଜାଗାରୁ ଆସିକି, ସରକାରୀ ସ୍କୁଲ ସରକାରୀ କଲେଜରୁ ପାଠ ପଢିକି ଆସିକି, ଏ ପ୍ରଶାସନ ଆଖିରେ ଆଖି ମିଳେଇକି ଯଦି ମୁଁ ପ୍ରଶ୍ନ କରିପାରୁଛି, ତାର ସବୁ ଶ୍ରେୟ ଦଉଛି ମୋ କଲେଜର ଆଉ କଲେଜ ନିର୍ବାଚନକୁ। ମୁଁ ଛାତ୍ର ରାଜନୀତି କଲାବେଳେ କଥା ଶିଖିଛି ଯେ ବିତର୍କ କରିବ ଆଉ ଭଲ ଭାବରେ ବିତର୍କ କରିବ। ଏବେ ତାକୁ ବଦଳେଇ ଦିଆଯାଇଛି ଅବଶ୍ୟ। କଣ ନା ଛାତ୍ର ରାଜନୀତିରେ ବହୁତ ଖର୍ଚ୍ଚ ହଉଛି। ଆଉ କାହିଁକି ବନ୍ଦ କରାଗଲା ନା କ୍ୟାମ୍ପସରେ ବିଶୃଙ୍ଖଳା ହଉଛି ଆଜ୍ଞା। ସରକାର ସ୍ୱୀକାର କରୁଛନ୍ତି ଯେ କ୍ୟାମ୍ପସକୁ ସେ ବିଶୃଙ୍ଖଳାରୁ ମୁକ୍ତ କରିପାରୁନାହାନ୍ତି। 72,000 ପୁଲିସ ଫୋର୍ସର ମୁଖିଆ ସାଜିଛନ୍ତି ଯିଏ ଡିଜି, ଆଉ ତାଙ୍କର ଯିଏ ମୁଖିଆ ସାଜିଛନ୍ତି, ଯିଏ ନୂଆ ଓର ପ୍ରତ୍ୟେକ ଦିନ ଆଡଭର୍ଟାଇଜମେଣ୍ଟରେ ଏକମାତ୍ର ଯଜମାନ ହେଇକି ଯାହାର ଫଟୋ ବାହାରୁଛି, ଏ ବ୍ୟକ୍ତିକୁ ପ୍ରଶ୍ନ ପଚାରନ୍ତୁ ଯେ ଆମ କ୍ୟାମ୍ପସକୁ ଆପଣ ହିଂସାରୁ ମୁକ୍ତ କରିପାରୁନାହାନ୍ତି। ଆମେ ଭାବୁଛୁ ଆମ କ୍ୟାମ୍ପସ ଗୁଡା ମା ସରସ୍ୱତୀ ଶ୍ରୀ ଗଣେଶଙ୍କର ଅନୁଷ୍ଠାନ। ଆପଣ କହିଲେଣି ସବୁଠାରୁ ନିଜେ ଗୋଟେ ସରକାର ସ୍ୱୀକାର କରୁଛି ଯେ ଓଡ଼ିଶାର କଲେଜ ଗୁଡ଼ିକ ସବୁ ଗୁଡ଼ିକ ଏକଦମ ବିଶୃଙ୍ଖଳା ହିଂସାର ସ୍ଥାନ ଆଜ୍ଞା। ଆପଣମାନଙ୍କୁ କୁହାଗଲା ଯେ ଆପଣମାନେ କଲେଜରେ ଛାତ୍ର ନୁହନ୍ତି, ଆପଣ ସବୁ ହିଂସୁ, ଏଇଥିପାଇଁ ତ ବନ୍ଦ କରାହେଇଛି। ଏଇ ଜାଗାରେ ମୋର ଶ୍ରଦ୍ଧେୟ ସାନ ଭାଇ ସୂର୍ଯ୍ୟବଂଶୀ ଭାଇ ବସିଛନ୍ତି, ଏଇ ଜାଗାରେ ଛାତ୍ର ରାଜନୀତିରୁ ଆସିଛନ୍ତି। ତାଙ୍କୁ ଭଲ ଲାଗିବ ଯେ ତାଙ୍କୁ କୁହାହବ ତାଙ୍କ କଲେଜ ଇଲେକ୍ସନ ଯଦି ଆଜିକା ଦିନରେ ସେ କଲେଜର ଛାତ୍ର ଥାନ୍ତେ, ମୁଁ ଯଦି ଛାତ୍ର ଥାନ୍ତେ ଆଜ୍ଞା ବିରୋଧ କରିଥାନ୍ତି, ଯାହା ହଉଛି ହଉ, ପାଠପଢା ବନ୍ଦ, ସାମ୍ବାଦିକତା କଲି ନ କଲି ଅଲଗା କଥା, ଇଏ ମୋର ଅଧିକାର ଆଜ୍ଞା। ଗୋଟେ ପିଲା ଥରେ କଲେଜରୁ ଗଲା ପରେ ଆଉ ଫେରି ପାରିବ ନାହିଁ, କି ନେତା ହାରିଲା ପରେ ପୁଣି ରିଷ୍ଟାର୍ଟ କରିବେ ଆଜ୍ଞା, ପୁଣି ଆଉ 5 ବର୍ଷ ନିର୍ବାଚନ ଲଢିବେ ଅମାନତ ଗଲା ପରେ ବି ତାଙ୍କୁ ରିଷ୍ଟାର୍ଟ ପାଇଁ ଅଛି ବ୍ୟବସ୍ଥା ଅଛି, ସୁଯୋଗ ଅଛି। ମନେ ରଖିଥାନ୍ତୁ, ଥରେ କଲେଜରୁ ପାସ୍ କଲା ପରେ ଆଉ ଛାତ୍ର ହେଇକି ଜୀବନ ତମାମ ଆସିପାରିବ ନାହିଁ। ପୂର୍ବତନ ଛାତ୍ର ଆସନ୍ତୁ, ବସନ୍ତୁ। ଆଉ ମୋ କଲେଜ ଯୋଉ ବ୍ୟବସ୍ଥାଟି ହେଇଛି ସେଇ ଜାଗାରେ କେବଳ ଆପଣ ସଦସ୍ୟଟେ ରୁହନ୍ତୁ, କିଛି ପଇସା ଦେଇ ଦଉଛନ୍ତି ଦିଅନ୍ତୁ, ଆମେ ମ୍ୟାଚିଂ ଗ୍ରାଣ୍ଟ କୁଆଡେ ଗଲା ସାଙ୍ଗେ ସାଙ୍ଗେ ଜାଣିପାରୁଛୁ। ପିଲାମାନଙ୍କ ପାଖରେ ତାର କିଛି ଉତ୍ତର ନାହିଁ, କାହିଁକି ଦିଆଯିବ ନାହିଁ ଆଜ୍ଞା? ଛାତ୍ର ସଂସଦର ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନ ଯୋଉମାନେ ଆମେ ଜାଣୁଥିଲୁ ଆଜ୍ଞା କେତେ ଖର୍ଚ୍ଚ ହଉଛି, ଆନୁଆଲ ଫଙ୍କସନ କେତେ ହେଲା, ଗେଷ୍ଟ କିଏ ଆସିବ, କଣ ହବ, କାହିଁକି ହଉନି, ଆମର ଏ କଲେଜରେ ପାଣି ଆସୁନି, ଝିଅ ପିଲାଙ୍କ କମନ ରୁମରେ ଆଜ୍ଞା ପିଇବା ପାଣି ନାହିଁ, ତାଙ୍କର ଟଏଲେଟ ନାହିଁ, ତାଙ୍କ ସମସ୍ୟା ଆମ ସମସ୍ୟା ସମସ୍ତଙ୍କୁ ଆମେ ଲଢୁଥିଲୁ ଆଜ୍ଞା କଲେଜରେ। କାହିଁକି ଲାଇବ୍ରେରୀ ବହି ଆସୁନାହିଁ, କାହିଁକି ଲାଇବ୍ରେରୀ ବନ୍ଦ ରହିଛି, ଲାଇବ୍ରେରୀ ଜଣେ କାହିଁ ରଖୁଛନ୍ତି, ସେ ଗଲା ବୋଲି ଲାଇବ୍ରେରୀ ବହି କାହିଁକି ଇସ୍ୟୁ କରାଯାଉନି, ଅନେକ ତମାମ ଏଇ ଛୋଟ ଛୋଟ କଥାରୁ ଗୋଟେ ଯୁବକ ଗୋଟେ ଛାତ୍ର ତାର ଅଧିକାର ବିଷୟରେ ସଚେତନ ହୁଏ ଆଉ ଅଧିକାର ବିଷୟରେ ଲଢେ ଆଜ୍ଞା। କିନ୍ତୁ ଆଜି ସେ ଅଧିକାରକୁ ଛଡେଇ ନିଆଯାଇଛି। ଆଜିର ସଭାରେ ବିଶେଷ ଭାବରେ କହିଲେ ବହୁତ କଥା କହିଦେଇପାରେ, ମୁଁ କେବଳ ଏତିକି ଆପଣମାନଙ୍କୁ କହୁଛି ଯେ ଯୋଉମାନେ ଏଇ ଜାଗାକୁ ଆସିଛନ୍ତି, ପ୍ରତ୍ୟେକ ଯୁବକ ଛାତ୍ର ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯେପର୍ଯ୍ୟନ୍ତ ଆପଣ ଭାବୁଥିବେ ଯେ ରାଜନୀତି ଆମର ନୁହଁ, ନିର୍ବାଚନକୁ ଖାଲି ଯିବି ଟିପିକି ଆସିବି, ମୋର ନୁହଁ, ଓଡ଼ିଶାରେ ଯଦି ଚାକିରି ନାହିଁ ମୁଁ ସେଥିପାଇଁ ମୁହଁ ଫିଟେଇବିନି। ସେଥିପାଇଁ ଯୋଉମାନେ ରାଜନୀତି କରୁଛନ୍ତି, ସୂର୍ଯ୍ୟବଂଶୀ ଭାଇ ପାଟି ଫିଟେଇବେ, କେତେବେଳେ ସତ୍ୟନାୟକ ପାଟି ଫିଟେଇବେ, ଆଉ କେତେବେଳେ କିଏ ପାଟି ଫିଟେଇବେ, ନଳିନୀ ପାଟି ଫିଟେଇବେ, ଆମେ ପାଟି ଫିଟେଇବୁ ନାହିଁ। କୋଉ ଜାଗାରେ ଆପଣମାନଙ୍କ ପାଇଁ ଚାକିରି ନାହିଁ। ମୁଁ ଏଇ ଜାଗାରେ ବର୍ଷ ବର୍ଷ ଧରି ଲଢିଛି ଯେ ସରକାର 2013 ମସିହାରେ ଗୋଟେ ଠିକା ବ୍ୟବସ୍ଥାଟା ଆରମ୍ଭ କରିଦେଲେ। ଯଦି ଆପଣଙ୍କର ବଜେଟ ହଉଛି ସରପ୍ଲସ୍ ବଜେଟ, ତାହେଲେ ଆପଣ ଯୋଉମାନେ OPSC staff ସିଲେକ୍ସନରେ ରିଟିନ୍ ଦଉଛନ୍ତି, ପ୍ରିଲିମ୍ ଦଉଛନ୍ତି, ରିଟିନ୍ ଦଉଛନ୍ତି, ଭାଇବା ଦେଇକି ଚାକିରି କରୁଛନ୍ତି, ସେମାନଙ୍କୁ କାହିଁକି ଠିକା ରଖାଯିବ? ଯୋଉ ପିଲା 50,000 ଟଙ୍କା ଦରମା ପାଇବା କଥା, ଏଇଠି ମୋର ବକ୍ତବ୍ୟ ଶେଷ କରିବି, ଯୋଉ ପିଲା 50,000 ଟଙ୍କା ଦରମା ପାଇବା କଥା, ଯେତେବେଳେ ତାକୁ ଆପଣ 10,000 ଟଙ୍କାରେ ଦଉଛନ୍ତି, ତାର ରିପରକସନଟା ବୁଝନ୍ତୁ। ଆର୍ଥିକ ଆଉ ସାମାଜିକ ସ୍ତରରେ ଇଏ ଏକ ବହୁ ବୁଝି ବିଚାରି ସୁଚିନ୍ତିତ ଗୋଟେ ବିରାଟ ଷଡ଼ଯନ୍ତ୍ର ଯେ କ୍ଷମତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବା ପାଇଁ, ଲମ୍ବା ସମୟ ପାଇଁ ରହିବା ପାଇଁ ଏ ରାଜ୍ୟର ଯୁବକ, ଏ ରାଜ୍ୟର ଲୋକମାନଙ୍କୁ ଗରିବ କରିବାର ଏକ ଅତ୍ୟନ୍ତ ସୁନ୍ଦର ଯୋଜନାଟିଏ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ 50,000 ଟଙ୍କା ଦରମା ପାଇବା ପିଲାଟା 10,000 ଟଙ୍କା ଦରମା ପାଇବ, ସିଏ ତାର ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିବ ନାହିଁ, ଏକ। ତାର ବାପା ମାକୁ ଠିକ ଜାଗାରେ ଚିକିତ୍ସା କରେଇ ପାରିବ ନାହିଁ, ଦୁଇ। ତିନିରେ ତାର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ହବ, ଠିକଠାକ ସେ ଖାଇପାରିବ ନାହିଁ, ଖୁଆଇ ପାରିବ ନାହିଁ ତା ପିଲାମାନଙ୍କୁ ଆଉ ତାଙ୍କର। ଚତୁର୍ଥ, ତା ସ୍ତ୍ରୀ ଆଉ ତା ପରିବାର ଆଉ ତା ସମାଜ ଆଗରେ ତାର ଆର୍ଥିକ ଦୁସ୍ଥିତି ପାଇଁ ତାର ସେଲ୍ଫ ରେସ୍ପେକ୍ଟ, ଆତ୍ମସମ୍ମାନ ଆଉ ଆତ୍ମବିଶ୍ୱାସ ବହୁତ ଜାଗାରେ କମିଯିବ। ସାଧାରଣ ଛୋଟିଆ ଅଧିକାରୀଟା ଯେତେବେଳେ ଆସିବ, ଇଏ ତା ଆଗରେ ନତମସ୍ତକ ହେଇ କଥା ହବ ନା ତ ତାର ଆଖିରେ ଆଖି ମିଶେଇ କହିପାରିବନି, ସାର୍ ମୋ ଏଇ ଦାବିଟା ପୂରଣ ହେଇନି, ଆପଣ ଏମିତି କରିପାରିବେ ନାହିଁ। ସବୁବେଳେ ମୁଣ୍ଡଟା ତଳକୁ ପଳେଇଯିବ। ଆଉ କଣ ହବ ଯେ ମାର୍କେଟକୁ ଯେତେବେଳେ 50,000 ଟଙ୍କା ଯାଇଥାନ୍ତା, ଇଏ ମାର୍କେଟରେ ତାର ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ, ଘର ପାଇଁ, ଅଲଗା ଅଲଗା ଜିନିଷ ପାଇଁ ସେ ଖର୍ଚ୍ଚ କରିଥାନ୍ତା, ମାର୍କେଟକୁ ପଇସାଟା ଯାଇଥାନ୍ତା। ସୋ ମାର୍କେଟକୁ ଯେତେବେଳେ ବହୁତ ପଇସା ଯିବ, ଇକୋନୋମି ସବୁ ପ୍ରକାର ଇକୋନୋମି ଗ୍ରୋ କରିବ। ସୋ ଏଣ୍ଟାୟାର ଇକୋନୋମି ଯେତେବେଳେ ଗ୍ରୋ କରିବ, ଅର୍ଥନୀତିଟା ବାଗେଇଲେ ସାମାଜିକ ପରିସ୍ଥିତି ବାଗେଇବ। କେହି ଗୋଟେ ପିଲା କୁହନ୍ତୁ କାହିଁକି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ଖରାପ ପାଇଁ ଲେଖି ନିଅନ୍ତୁ ଆଜ୍ଞା, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଛୁଆ, ତାର ଗୋଟିଏ ସବୁଠାରୁ ମୂଳ କାରଣ, ବହୁ କାରଣ ଭିତରୁ ଏକ ନମ୍ବର କାରଣ କଣ କୁହନ୍ତୁ, କାହିଁକି ପାଠ ପଢାରେ ଏମ୍ପ୍ଲୟବିଲିଟି ସ୍କିଲରେ ଭଲ ପାଠ, ଭଲ ମ୍ୟାଥମେଟିକ୍ସ ସବଜେକ୍ଟ, ଯୋଉ mathematics, physics, medical science, engineering ସାଇନ୍ସରେ ଭଲ ଜାଗାରେ ସ୍କୋର କରିବାର ଆମର ଦକ୍ଷତା କମି କମି ଯାଉଛି। ଶିକ୍ଷା କ୍ଷେତ୍ରରେ ଆମେ କାହିଁକି ପଛୁଆ? Tell me one main reason ଆଜ୍ଞା। ଆପଣ କୁହନ୍ତୁ ଆଜ୍ଞା ମାଷ୍ଟର ନାହାନ୍ତି, ଇଏ ନାହାନ୍ତି, ଇଏ ପଛରେ ଆସୁଛି ଆଜ୍ଞା, ବହି ଠିକ ସେ ମିଳୁନାହିଁ, ଲେଟ୍ ମିଳୁ, ପଛରେ ଆସୁଛି ଆଜ୍ଞା। ତାର ସବୁଠାରୁ ବଡ କାରଣ ହେଲା ସ୍ୱାସ୍ଥ୍ୟ। ଆପଣ ସାଉଥର ଅଲ୍ ଷ୍ଟେଟକୁ ନେଇଯାଆନ୍ତୁ, ତାଙ୍କର ହେଲ୍ଥ ଦେଖନ୍ତୁ, ପିଲାଙ୍କର ଯୋଉ ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଆମ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବା ତାଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସ କଣ ଦେଖନ୍ତୁ, ଆମର ଦେଖନ୍ତୁ, ଆମର ଏନିମିଆ ହଉଛି, ରକ୍ତହୀନତା ହଉଛି ଛୁଆଙ୍କର 65%। Can you imagine? 65% ପିଲା ହଉଛନ୍ତି ଯୋଉମାନେ ଆପଣଙ୍କ ଭଳିଆ କାଲି ଆସିକି ଯୁବ ଛାତ୍ର ହେବେ। ରକ୍ତହୀନତା ଆଉ ପୌଷ୍ଟିକତା କମି ଯେତେବେଳେ ହବ, ସେ ପିଲା ଭଲ ପାଠ ପଢି ପାରିବ ନାହିଁ ଆଜ୍ଞା, ତାର ମସ୍ତିଷ୍କର ବିକାଶ ହବ ନାହିଁ। ଆମକୁ କଣ କୁହାଯାଉଛି? ସ୍ୱପ୍ନ ଦେଖନ୍ତୁ, ରକ୍ତହୀନତା ରହିକି ସ୍ୱପ୍ନ ଦେଖନ୍ତୁ, ଆପେ ଆପେ ନିଦ ହବ ଆଜ୍ଞା। ରକ୍ତହୀନତା ନହେଲେ ଆପଣ ଏମିତି ସବୁବେଳେ ଲେଜି ହେଇକି ରହିବେ। ସାର୍ ଅଛନ୍ତି, ପାତ୍ରବାବୁ ଅଛନ୍ତି, ଏ ବାବଦରେ ଅଧିକ ଭଲ ଭାବରେ କହିପାରିବେ। ସରକାରଙ୍କର ମୁଁ କଣ କହିଲି ଯେ ଆପଣଙ୍କର ଆୟ, ଆପଣଙ୍କର ପଇସାକୁ ଚାପିକି ରଖିବ, ଓଡ଼ିଆ ଗରିବ ରହିବ। 3 କୋଟି 25 ଲକ୍ଷ ପରିବାରକୁ, 25 ଲକ୍ଷ ଲୋକଙ୍କୁ ଦିଆଯାଉଛି ସବସିଡାଇଜ ଚାଉଳ। ଚାଉଳ ଖାଇଲେ ନ୍ୟୁଟ୍ରିସନ ଆସିବ ନାହିଁ, ଆପଣଙ୍କ ପାଖକୁ ପଇସା ଯିବ ନାହିଁ, ତ ତମାମ ଆପଣ ସବୁଦିନ ରହିବେ। ଆଉ ଇଏ ସମସ୍ତେ ଯିଏ କି ଯାହା କୋଉଠୁ ଆସିକି କହିବ ଆଜ୍ଞା ଆମେ ହଉଛୁ ଉତ୍ତରାଧିକାରୀ, ଆମେ ଓଡ଼ିଶାର ବିଶ୍ୱକର୍ମା, ଆମେ ଓଡ଼ିଶା ପାଇଁ ଦିନ ରାତି ଭାବୁଛୁ, କୌଣସି ବ୍ୟକ୍ତିଙ୍କୁ କହୁନାହିଁ। ଏହା ହିଁ ଆଜ୍ଞା ବ୍ୟବସ୍ଥା, ଏହାର ପ୍ରତିବାଦ କରିବ କିଏ? ଆପଣମାନେ ଚୁପଚାପ ପଳେଇବେ। ଓଟିଟି ଦେଖନ୍ତୁ, ନେଟଫ୍ଲିକ୍ସ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ, 12th fail ଦେଖନ୍ତୁ, ଏସବୁ ଦେଖନ୍ତୁ। ତାପରେ ଘରକୁ ଯେତେବେଳେ ଆସୁଛନ୍ତି, ଯେତେବେଳେ ଭାବନ୍ତୁ ଯେ ଆଜି ମୋ ସହିତ ଯୋଉ ଧୋକାଦାରୀ କରାଯାଇଛି, ମୁଁ ବୁଲୁଛି, ମୋ ପାଖରେ କିଛି ନାହିଁ, ମୋ ପାଖରେ ସକ୍ଷମତା ନାହିଁ, ଅର୍ଥାତ୍ ଆଗାମୀ ଦିନ ମୋ ପାଖରେ ଭଲ ପଇସା ରହିବନି, ଭଲ ନିଯୁକ୍ତି ରହିବନି, ମୋ ପାଖରେ ଆତ୍ମସମ୍ମାନ ରହିବ ନାହିଁ, ସମାଜରେ ମୋର ପ୍ରତିଷ୍ଠା ରହିବ ନାହିଁ, ସମାଜରେ ମୁଁ କିଛି କରିପାରିବିନି, କାହାକୁ କିଛି କରିପାରିବି ନାହିଁ। ଇଏ ଆପଣଙ୍କର ଦୋଷ ନୁହଁ, ଏକ ରାଷ୍ଟ୍ରର ଆପଣଙ୍କ ପ୍ରତି ସବୁଠାରୁ ବଡ଼ ଷଡ଼ଯନ୍ତ୍ର। ୟାଠାରୁ ବଡ଼ ରାଷ୍ଟ୍ରଦ୍ରୋହ କିଛି ନପାରେ, ଯୋଉ ରାଷ୍ଟ୍ର ବା ଯୋଉ ଭୂଖଣ୍ଡ ତାର ଯୁବ ପ୍ରତିଭା, ଯୁବ ଶକ୍ତି, ଛାତ୍ର ଶକ୍ତିଙ୍କ ସହ ବେଇମାନି କରିବା। ବିରୋଧର ସ୍ୱର ଉତ୍ତୋଳନ କରନ୍ତୁ ଯଦି ବାସ୍ତବରେ ଓଡ଼ିଶାକୁ ଦେଖିବାକୁ ଚାହୁଁଛନ୍ତି। ଆଉ ବନ୍ଦେ ଉତ୍କଳ ଜନନୀ ଗାଇଲା ପରେ ଯଦି ଆପଣଙ୍କ ଭିତରେ ସେ କୋହ ଆସୁଛି, ତାହେଲେ ବିରୋଧ।